ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପାଖେଇ ଆସୁଛି ଉତ୍କ୍ଷେପଣର ମୁହୂର୍ତ୍ତ। ସେପ୍ଟେମ୍ବର 2ରେ ଇସ୍ରୋର ମିଶନ ସୂର୍ଯ୍ୟ ପାଇଁ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପହଞ୍ଚିଲା ଆଦିତ୍ୟ L1। ସେପଟେ ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମର ପ୍ରଥମ ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଛିଡ଼ା ହେବା ସମୟ ସ୍ପଷ୍ଟ ଦୃଶ୍ୟମାନ। କାଲିଠାରୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। କଂଗ୍ରେସ ନେତୃତ୍ୱରେ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ କରିବେ 26 ବିରୋଧୀ ଦଳ। କେଜରିୱାଲ ପିଏମ୍ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଆପ୍ର ଖଣ୍ଡନ। ବିଜେପିର ଆକ୍ଷେପ, ଇଣ୍ଡିଆ ଆଲାଏନ୍ସରେ ଘଡ଼ିକେ ଛୁଟୁଛି ଘୋଡ଼ା। ଗ୍ୟାସ୍ ଦର 200ରୁ 400 ଟଙ୍କା ଯାଏଁ ହ୍ରାସ ପରେ ବି ଥମୁନି ଅସନ୍ତୋଷ। ଆହୁରି କମିବାର ଥିଲା କହି କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ନିଶାନା। ମହିଳା ଭୋଟର ବିଜେପି ପ୍ରତି ଆକର୍ଷିତ ହେବାର ଚର୍ଚ୍ଚା। ନିର୍ବାଚନ ଆଗରୁ ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଶ୍ରାବଣରେ ତ୍ରାହି ତ୍ରାହି ଡାକୁଛି ଧାନ କ୍ଷେତ। ନିଅଣ୍ଟିଆ ବର୍ଷାରୁ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ ଜାଣି କଣ୍ଟିନଜେନ୍ସି ପ୍ଲାନ୍ କରାଯାଇଥିବା ଏସ୍ଆର୍ସିଙ୍କ ସୂଚନା। ତେବେ ଘୂର୍ଣ୍ଣିବଳୟ ଯୋଗୁଁ 2 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଚାଷୀଙ୍କ ପାଇଁ ଶେଷ ଆଶା। ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ 6 ଘଣ୍ଟାର ଅପହରଣ ପଛରେ କିଏ? 24 ଘଣ୍ଟା ପରେ ବି ଫିଟୁନି କିଡନାପ୍ ପଛର ରହସ୍ୟ। ଏଣେ ଘଟଣାକୁ ଷ୍ଟେଟ୍ ଟେରୋରିଜିମ୍ କହି ବର୍ଷିଲେ ପ୍ରଫୁଲ୍ଲ। ଶିଳ୍ପ ନାଁରେ ଶୋଷଣର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ନିଶାନା। ଥମୁନି ଜାଗା ମିଶନ ଫର୍ମ 2 ଦ୍ୱନ୍ଦ୍ୱ। କାହାକୁ 70,000 ତ କାହାକୁ 1.5 ଲକ୍ଷ ପ୍ରିମିୟମ ଡିମାଣ୍ଡ ନୋଟିସ୍ ପରେ ଟେନସନରେ ଏବେ ହିତାଧିକାରୀ। ଡ୍ରୋନ୍ ସର୍ଭେକୁ ନେଇ ଉଠିଲା ପ୍ରଶ୍ନ। ବିଏମ୍ସି କମିଶନର କହିଲେ, ଗ୍ରାଉଣ୍ଡକୁ ଯାଇ ପୁଣି ସର୍ଭେ କରିପାରିବ ଟିମ୍। ଏବଂ ତିଥି ଦ୍ୱନ୍ଦ୍ୱରେ ପାଳିତ ହେଉଛି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ କାଲି ନୀତି ଯୋଗୁଁ ଅଧିକାଂଶ ଗୁରୁବାର ପାଳିବେ ସ୍ନେହର ପର୍ବ। ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ରାଷ୍ଟ୍ରପତି ବି ଦେଶର ଭବିଷ୍ୟତଙ୍କ ହାତରେ ବାନ୍ଧିଲେ ରେଶମ ଡୋରି। ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ପ୍ରସ୍ତୁତ ଭାରତ। ମଝିରେ ଆଉ ମାତ୍ର 2 ଦିନ। ଆସନ୍ତା ଶନିବାର ଉତ୍କ୍ଷେପଣ କରାଯିବ ଆଦିତ୍ୟ L1। ଏଥିପାଇଁ ଲଞ୍ଚପ୍ୟାଡ୍ରେ PSLV C57 rocket ପ୍ରସ୍ତୁତ ଥିବାବେଳେ ସାରା ଦେଶର ଉତ୍କଣ୍ଠା ବଢ଼ି ଚାଲିଛି। 400 କୋଟି ଟଙ୍କା ବ୍ୟୟରେ ଏହି ମିଶନ ଆଦିତ୍ୟ କେଉଁ ଲକ୍ଷ୍ୟ ପୂରଣ କରିବ ଏବଂ ସୂର୍ଯ୍ୟ ସମ୍ପର୍କିତ କିଭଳି ତଥ୍ୟ ସଂଗ୍ରହ କରି ମାନବ ଜାତିର ହିତ ସାଧନ କରିବ, ତାକୁ ନେଇ ଦେଖାଦେଇଛି ଉତ୍ସୁକତା। ତେଣୁ ଅଧା ଆୟୁଷରେ ପହଞ୍ଚିଥିବା ମିଶନ ଚନ୍ଦ୍ରୟାନରେ ମଧ୍ୟ ସାମ୍ନାକୁ ଆସିଛି ବହୁ ପ୍ରତୀକ୍ଷିତ ଲ୍ୟାଣ୍ଡର ବିକ୍ରମର ଫଟୋ। ସୂର୍ଯ୍ୟ ଅଭିଯାନ ପାଇଁ ସରିଲା ସଜବାଜ। ମିଶନ ଆଦିତ୍ୟ ପାଇଁ ଚୂଡ଼ାନ୍ତ ମହାପ୍ରସ୍ତୁତି। ଲଞ୍ଚପ୍ୟାଡ୍ରେ ତୟାର PSLV C57। Aditya L1 ଆସନ୍ତା ଶନିବାର ଦିନ 11:50ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବାକୁ ଥିବାବେଳେ ଗତ ରାତିରେ 2 ନମ୍ବର ଲଞ୍ଚପ୍ୟାଡ୍କୁ ନିଆଯାଇଛି ଏହି ବିଶାଳ ରକେଟ୍। ଏବେ ସେଠାରେ ସବୁ ବ୍ୟବସ୍ଥାର ଆମୂଳଚୂଳ ଯାଞ୍ଚ କରାଯିବ ଏବଂ ଇନ୍ଧନ ଭର୍ତ୍ତି କରାଯିବ। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV ହେଉଛି ଇସ୍ରୋର ୱାର୍କ ହର୍ସ ବା ସବୁଠାରୁ ଭରସାଯୋଗ୍ୟ ରକେଟ୍। ପ୍ରାୟ 44 ମିଟର ଉଚ୍ଚ ଏବଂ 320 ଟନ୍ ଓଜନ। ସଫଳତା ହାର 94%। ପୂର୍ବରୁ ଚନ୍ଦ୍ରୟାନ 1 ଏବଂ ମଙ୍ଗଳାୟନ ପ୍ରେରଣା ପାଇଁ ବ୍ୟବହାର କରିଥିବା ଏହି PSLVକୁ ଏଥର ମଧ୍ୟ ଭରସା କରିଛି ଇସ୍ରୋ। ଏହି PSLV XL class rocket ଆସନ୍ତା ଶନିବାର 1.5 ଟନ୍ ଓଜନର ଆଦିତ୍ୟ L1କୁ ନିର୍ଦ୍ଧାରିତ ଲୋ ଆର୍ଥ ଅର୍ବିଟ୍ ବା ଭୂପୃଷ୍ଠଠାରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ କକ୍ଷପଥରେ ଅବସ୍ଥାପିତ କରିବ। ଏହାପରେ ଆଦିତ୍ୟ ପୃଥିବୀକୁ ପ୍ରାୟ 4 ଥର ପରିକ୍ରମା କରି 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲାଗ୍ରାଞ୍ଜିଆନ୍ ପଏଣ୍ଟ ବା L1 ଅଭିମୁଖେ ଆଗେଇଯିବ। ଲଞ୍ଚିଂଠାରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏଁ ସମୟ ଲାଗିବ ପ୍ରାୟ 4 ମାସ।
ऑर्बिट को बूस्ट करते हुए इसको आखिर में ल्यूनर ट्रांजिट ट्रेजेक्टरी में डाला गया था। वही बात इस बार भी होने वाली है कि कुछ फेरे जो हैं ये आदित्य L1 पृथ्वी के करेगा, उसके बाद में इसको एक क्रूज करते हुए एक ऑर्बिट में डाला जाएगा और फाइनली इसको L1 point जो कि पृथ्वी और सूर्य के बीच करीब पृथ्वी से 15 लाख किलोमीटर की दूरी पर है, जो कि चंद्रमा के मुकाबले लगभग 4 गुना है, वहां तक पहुंचाया जाना है।
ପୃଥିବୀଠାରୁ 15 କୋଟି କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ସୌରଜଗତର କେନ୍ଦ୍ରବିନ୍ଦୁ। ସୂର୍ଯ୍ୟ ନଥିଲେ ପୃଥିବୀ କି ଜୀବସତ୍ତା ନଥାନ୍ତା। ହେଲେ ଏବେ ବି ଆମକୁ ଅଗୋଚର ତାର ଅନେକ ରହସ୍ୟ। ଆକାରରେ ପୃଥିବୀଠାରୁ 13 ଲକ୍ଷ ଗୁଣ ବିଶାଳ ଏହି ଅଗ୍ନିପିଣ୍ଡରେ 450 କୋଟି ବର୍ଷ ହେଲା ଅହରହ ହାଇଡ୍ରୋଜେନ୍ ହିଲିୟମରେ ପରିଣତ ହେଉଛି। ନିର୍ଗତ ହେଉଛି ଅମାପ ଉତ୍ତାପ ଏବଂ ଆଲୋକ, ଅଜସ୍ର ଶକ୍ତି ଓ ଚାର୍ଜ କଣିକା। ହେଲେ ସୂର୍ଯ୍ୟପୃଷ୍ଠରୁ ବାହ୍ୟ କରୋନା ସ୍ତରର ତାପମାତ୍ରା କାହିଁକି ହଜାରେ ଗୁଣ ଅଧିକ, ତାହା ଏବେ ବି ଅଜଣା। ଆଦିତ୍ୟ L1ରେ ଲାଗିଥିବା 7ଟି ଯନ୍ତ୍ର ସୂର୍ଯ୍ୟର ବିଭିନ୍ନ ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ସମ୍ପର୍କରେ ଅତି ପାଖରୁ ଗବେଷଣା କରିବ।
ସୂର୍ଯ୍ୟର ଗଠନ ଏବଂ ସେଠାରେ ଅହରହ ଚାଲିଥିବା ପ୍ରକ୍ରିୟା ସମ୍ପର୍କରେ ଯେତେ ଅଧିକ ତଥ୍ୟ ମିଳିବ, ବିଶ୍ୱ ବ୍ରହ୍ମାଣ୍ଡର ଅଗଣିତ ତାରକା ଉପରେ ମଧ୍ୟ ଆମର ଧାରଣା ସେତିକି ସ୍ପଷ୍ଟ ହେବ। ତାଛଡ଼ା ସୂର୍ଯ୍ୟରୁ ବାହାରୁଥିବା ବିପଜ୍ଜନକ ସୌରଝଡ଼ ସମ୍ପର୍କରେ ମଧ୍ୟ ଏହି ମିଶନରୁ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ସୌରଝଡ଼ ପୃଥିବୀ ଯାଏ ମାଡ଼ି ଆସିଲେ ସାଟେଲାଇଟ୍ ଖସି ପଡ଼ିବାର ଏବଂ ଯୋଗାଯୋଗ ଏବଂ ବିଜୁଳି ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି। ତେଣୁ ସୌରଝଡ଼ର ମୁକାବିଲା ଦିଗରେ ବି ହୁଏତ ଯୁଗାନ୍ତକାରୀ ସାବ୍ୟସ୍ତ ହେବ ମିଶନ ଆଦିତ୍ୟ।
ସୂର୍ଯ୍ୟର ଯେଉଁ ମଣ୍ଡଳ ସବୁ ରହିଛି, ବିଭିନ୍ନ ସ୍ତର ରହିଛି, ତା ବିଷୟରେ ଅଧ୍ୟୟନ କରିବ। ତାପରେ ଯେଉଁ ଆମର ସେଠୁ ଆସୁଥିବା ରଶ୍ମି, ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆଉ ଯେଉଁ ପ୍ଲାଜମା ଆସୁଛି, ସେସବୁ ବିଷୟରେ ଅଧ୍ୟୟନ କରିବ ଏବଂ ପୃଥିବୀକୁ ତଥ୍ୟ ଦେବ। ଲଞ୍ଚିଂ ହେବାର 127 ଦିନ ପରେ ସେ ଯାଇ ତା ଜାଗାରେ ପହଞ୍ଚିବ, ତାପରଠୁ ସେ ତାର କାର୍ଯ୍ୟ ଆରମ୍ଭ କରିବ।
ସେପଟେ ଚନ୍ଦ୍ରୟାନ 3 ମିଶନକୁ ଆଜି ସପ୍ତାହେ ପୂରିଥିବା ବେଳେ ଜହ୍ନ ରାଇଜରୁ ଆସିଛି ବହୁ ପ୍ରତୀକ୍ଷିତ ଫଟୋ। ପଏଣ୍ଟ ଶିବଶକ୍ତିରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଛି ପ୍ରଜ୍ଞାନ। ଭାରତୀୟ ସମୟ ସକାଳ 7:35 ବେଳେ ରୋଭର ପ୍ରଜ୍ଞାନ ନିଜର ନାଭିଗେସନ କ୍ୟାମେରାରେ ଏହାକୁ ଅତି ସୁନ୍ଦର ଭାବରେ କଏଦ କରିଛି। ଚନ୍ଦ୍ରପୃଷ୍ଠର ତାପମାତ୍ରା ଏବଂ କମ୍ପନ ମାପିବା ପାଇଁ ଲ୍ୟାଣ୍ଡରରେ ଥିବା ଦୁଇଟି ଯନ୍ତ୍ର ଚାସ୍ତେ ଏବଂ ଇଲ୍ସାକୁ ଏଥିରେ ଖୁବ୍ ସ୍ପଷ୍ଟ ଦେଖାଯାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ନୂଆ ନୂଆ ତଥ୍ୟ ସଂଗ୍ରହ ପାଇଁ ବିକ୍ରମ ଏବଂ ପ୍ରଜ୍ଞାନ ହାତରେ ଆଉ ପ୍ରାୟ 7 ଦିନ ବାକି ଅଛି। ଏ ଭିତରେ ଚନ୍ଦ୍ରପୃଷ୍ଠର 10 ସେଣ୍ଟିମିଟର ତଳର ଉତ୍ତାପ ଏବଂ ସେଠାକାର ମୃତ୍ତିକା ସଂରଚନା ଭାରତ ହାତରେ ଲାଗିସାରିଛି।
ଯେଉଁଟାକି ବହୁତ ପ୍ରତୀକ୍ଷିତ ପଟ୍ଟଚିତ୍ର ବୋଲି ଆମେ କହିପାରିବା, କାରଣ ଏଥିରୁ ଆମେ ସ୍ପଷ୍ଟ ଦେଖିପାରୁଛେ ଯେ ଲ୍ୟାଣ୍ଡରଟି ଯାଇକରି ଆମର ଚନ୍ଦ୍ରପୃଷ୍ଠ ଠିଆ ହେଇଛି, ତାର ଯେଉଁ ଗୋଡ଼ ଥିଲା ଚିତ୍ର, ପ୍ଲସ୍ ତାର ଦୁଇଟି ଯେଉଁ ପେଲୋଡ଼ର ମଧ୍ୟ ଫଟୋ ଦେଖାଯାଉଛି, ସେ କିପରି କାମ କରୁଛି। ଏଥିରୁ ଆମର ପୁରା ସମ୍ପୂର୍ଣ୍ଣ ରୂପେ ଆମେ ବିଶ୍ୱ ଦରବାରରେ ଦେଖେଇ ପାରିବା ଯେ ନାଇଁ, ପ୍ରକୃତରେ ଆମ ଲ୍ୟାଣ୍ଡର ସେଇଠି ରହିଛି।
ବ୍ୟୁରୋ ରିପୋର୍ଟ, ଓଟିଭି। ଖବର ଏବେ ରାଜନୀତିରୁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହୋଇପାରନ୍ତି ବିରୋଧୀଙ୍କ ମେଣ୍ଟ ଇଣ୍ଡିଆର ମୁଖ୍ୟ ସଂଯୋଜକ। ଆସନ୍ତାକାଲିଠାରୁ ମୁମ୍ବାଇରେ ହେଉଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଏହି ପଦବୀର ରେସ୍ରେ ନୀତିଶ କୁମାରଙ୍କ ନାଁ ଆଗରୁ ଚର୍ଚ୍ଚା ହେଉଥିଲା, ସେ କିନ୍ତୁ ଆଗ୍ରହୀ ନୁହନ୍ତି ବୋଲି କହିବା ପରେ ମଲ୍ଲିକାର୍ଜୁନଙ୍କୁ ଏହି ପଦ ମିଳିବା ପକ୍କା। 2 ଦିନ ଧରି ହେବାକୁ ଥିବା ମାନସ ମନ୍ଥନରେ ମେଣ୍ଟର ପ୍ରତୀକ ଏବଂ ପତାକା ମଧ୍ୟ ଉନ୍ମୋଚନ ହେବାର ଅଛି। ମେଣ୍ଟର ସାଂଗଠନିକ ରୂପରେଖ ସ୍ଥିର କରାଯିବ। ଜଣେ ଅଧ୍ୟକ୍ଷ, ଜଣେ ମୁଖ୍ୟ ସଂଯୋଜକ, 4-5 ଜଣ ଆଞ୍ଚଳିକ ସଂଯୋଜକ ରହିପାରନ୍ତି। ମୁମ୍ବାଇ ବୈଠକ ପରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବ ଇଣ୍ଡିଆ। 6ରୁ 7 ବରିଷ୍ଠ ନେତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଏପରିକି ଆସନ୍ତା ନିର୍ବାଚନରେ କେଉଁ କେଉଁ ଆସନରେ ପ୍ରାର୍ଥୀ ଦିଆଯିବ ତାହା ମଧ୍ୟ ସ୍ଥିର କରାଯାଇପାରେ।
एक दूसरे से बात कराना, जैसे अब आगे सीट शेयरिंग का मामला सामने आएगा तो उसमें कौन कहाँ बैठेगा, आप इस राज्य में जाएंगे या उस राज्य में जाएंगे या दिल्ली बैठेंगे, तो ये सब छोटी मोटी चीज़ें जो है, लॉजिस्टिकल चीज़ें जो है वो हल करने के लिए कोई ऐसा व्यक्ति चाहिए जो सबसे बात कर सके। तो किसी न किसी का कन्वेयर के रूप में चयन होगा। और एक ये भी बात चल रही है कि शायद 11 लोगों की एक समन्वय समिति बनेगी, कोऑर्डिनेशन कमेटी बनेगी।
व्यक्तिगत रूप से मेरी कोई चीज का, कोई पद का या कोई चीज की इच्छा नहीं है। हम तो कल भी कह दिए अपनों को।
एनडीए से भी कुछ लोगों को इंडिया में बुला रहे हैं क्या सर आप लोग? कुछ कुछ लोग आ रहे हैं।
देखिए ना, हम अभी नहीं कहेंगे, आप देखिए ना, और जो लोग आएंगे तब पता चलेगा, पहले कहना ठीक नहीं है।
मायावती की ना।
2024 ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବାକୁ ଆମ୍ ଆଦମୀ ପାର୍ଟିର କିଛି ନେତା କହୁଛନ୍ତି। ଜାତୀୟ ରାଜନୀତିରେ ଏହି ଚର୍ଚ୍ଚା ହେଉଛି, ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ଦିଲ୍ଲୀର ମନ୍ତ୍ରୀ ଅତିଶୀ। ସେ ସ୍ପଷ୍ଟ କରିଦେଇଛନ୍ତି ଯେ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଆପ୍ ପ୍ରୋଜେକ୍ଟ କରିନି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी, और उसका तर्क है कि इतनी कमर तोड़ महंगाई में भी लगातार दिल्ली एक ऐसा राज्य है जो देश की राजधानी है, फिर भी सबसे कम महंगाई है दिल्ली में। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे।
पार्टी बिल्कुल भी इस अलायंस का हिस्सा इसलिए नहीं है कि किसी को प्रधानमंत्री बनना है, किसी को मंत्री बनना है। हम इस अलायंस का हिस्सा सिर्फ और सिर्फ हमारे देश को बचाने के लिए हैं, इंडिया को बचाने के लिए हैं। और मैं आधिकारिक तौर से आज आप सबके सामने कह रही हूं कि अरविंद केजरीवाल जी प्रधानमंत्री पद के दावेदार नहीं।
ଧାନ ଫସଲକୁ ବୈରୀ ସାଜିଛି ନିଅଣ୍ଟିଆ ବର୍ଷା। ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାରୁ ବହୁ ସ୍ଥାନରେ ଚାଷର ଅବସ୍ଥା ସଙ୍ଗୀନ ବୋଲି ଅନୁଭବ କଲେଣି ସରକାର। ଏଥିପାଇଁ ଆପଦକାଳୀନ ଯୋଜନା ବା କଣ୍ଟିନଜେନ୍ସି ପ୍ଲାନ୍ କରାଯାଇଥିବାର ସୂଚନା ଦେଇଛନ୍ତି ନିଜେ ଏସ୍ଆର୍ସି। ଯଦିଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଫଳରେ 2 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, ହେଲେ ଶ୍ରାବଣରେ ଡହଡହ ଖରାରେ କେମିତି ଘାଇଲା ହୋଇଛି ଧାନ କ୍ଷେତ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଶ୍ରାବଣରେ ଚାଷୀ କାନ୍ଦୁଛି, ଧାନ କ୍ଷେତ ତ୍ରାହି ତ୍ରାହି ଡାକୁଛି। ଆକାଶରେ ମେଘ ମାଳମାଳ ସତ୍ତ୍ୱେ ମୌସୁମୀର ଲୁଚକାଳି ଖେଳରେ ଚାଷୀକୂଳ ହତାଶ। ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ନିଶ୍ଚିତ। ଚିତ୍ର ଅଗଷ୍ଟରେ ନିଅଣ୍ଟିଆ ବର୍ଷା ତାଲିକାର ସବୁଠୁ ଆଗରେ ଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର। ଏଠି ଠିଆ ଜଳିଯାଉଛି ରୁଆ ଧାନ, ଜମି ଫାଟି ଆଁ କରିଛି। ଏସନ ଚାଷ ଆଉ ସମ୍ଭବ ନୁହେଁ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯିବା ପରେ ଜମିରେ ଗୋରୁ ଛାଡ଼ିଦେଲେଣି ଚାଷୀ। ମୌସୁମୀ ଋତୁରେ 36% କମ୍ ବର୍ଷାର ସମ୍ମୁଖୀନ ହୋଇଥିବା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, କୋକସରା ଓ ଧର୍ମଗଡ଼ ବ୍ଲକରେ ଧାନ ଚାଷର ସଙ୍ଗୀନ ସ୍ଥିତି। ନୂଆପଡ଼ା ଜିଲ୍ଲାରେ ବି ସମାନ ଚିତ୍ର। ଆକାଶରେ ମେଘ ମାଳମାଳ ଥିଲେ ବି ତଳେ କିନ୍ତୁ ଧାନ ଜମିର ବିକଳ ସ୍ଥିତି ଚଷାପୁଅର ଛାତି ବିଦାରି ଦେଉଛି। ଜିଲ୍ଲା କୃଷି ବିଭାଗ ଡିଜିଟାଲ ସର୍ଭେ ମାଧ୍ୟମରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିର ଆକଳନ କରୁଥିବା କହିଛି। ଏଣେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବି ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ମରିବାକୁ ବସିଲାଣି। ଇଏ ଭଦ୍ରକ ଚାନ୍ଦବାଲିର ଦୃଶ୍ୟ। ଆଖି ଆଗରେ ଧାନ ଗଛ ଜଳିଯାଉଛି, ଚାଷୀ କ୍ଷେତକୁ ଚାହିଁପାରୁନି।
ଚାଷବାସ ବର୍ଷା ଯୋଗୁଁ ନେଇ ହେବା ଯୋଗୁଁ ଆମର ଗାଈ ଗୋରୁ ଛେଳି ମେଣ୍ଢା ସବକେ ଛାଡ଼ି ଦିଆଯାଉଛି। ଆଉ ସେ ଜାଗାରେ ପଡ଼ିଆ ତ ପଡ଼ିছে ଆଜ୍ଞା, କାଣା କାଣା କର୍ମୁ, ସବୁ ଘାସ ପଡ଼ିଆ ହେଇଯାଇଛି ପାଣି ଅଭାବରୁ। ସେଥିଲାଗି ଆମେ ଆର୍ ଉପାୟ ଆମର କିଛି ନାହିଁ। ଆମକେ କିଛି ଗୋଟେ ଆର୍ଥିକ ସାହାଯ୍ୟ ମିଲୁ କି କାଣା, ଆମେ ଋଣ ବାଣି ବ୍ୟାଙ୍କରୁ କରିଛୁଁ ତ ଆମର ସେ ଋଣବାଦୀ ବାବଦରେ କେନ୍ତା ସେଟା ସୁଝି ପାରୁ, ସେଟା ଆମକେ ବିପଦ ପଡ଼ିଯାଇଛି।
ଗହ୍ମା ପୂର୍ଣ୍ଣିମାରେ ବର୍ଷା ହେଉନି, ଆଉ ତଳି ସବୁ ଫାଟିକି ଆଁ ହେଲାଣି, ରୋଇଥିଲୁ ସେ ସବୁ ଶୁଖିଗଲାଣି ପାଣି। ଆମର ଶ୍ରାବଣ ମାସରେ ଯେଉଁ ବର୍ଷା ହେବା କଥା ସେ ବି ହେଲାନି। ତଳି ତ ଯାହା ଯାଇଥିଲା ଯାଇଥିଲା, ଯାହା ଯେମିତି ଥିଲା ଆମେ ତାକୁ ରୋଇଥିଲୁ, ଫେର ବର୍ତ୍ତମାନ ସେ ରୁଆ ବି ପୋଡ଼ିଗଲାଣି ସବୁ।
ଆମର ସବୁ କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆମର ଡିଜିଟାଲ କ୍ରପ୍ ସର୍ଭେ ଚାଲିଛି, ପ୍ରତି ଫିଲ୍ଡରେ ବୁଲୁଛନ୍ତି। କିଛି ସେମିତି ପରିସ୍ଥିତି ଆସିଲେ ଆମେ ତୁରନ୍ତ ରିପୋର୍ଟ ଦେବୁ ଏବଂ ଯାହାର ଯେଉଁଟା ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଏସନ ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀକୂଳକୁ ଉଚ୍ଛନ୍ନ କରିଛି। ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁରରେ ସର୍ବାଧିକ 41% ଥିବାବେଳେ କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36 ଓ ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ସେପଟେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଏବର୍ଷ ଅଗଷ୍ଟରେ 14% କମ୍ ବର୍ଷା ହୋଇଛି।
ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି, କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି, ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ସେପଟେ ଆଶ୍ୱସ୍ତିକର ଖବର କ୍ରମେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆସନ୍ତା 2 ତାରିଖରୁ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ 4 ତାରିଖରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଉପୁଜିବା ପଛରେ ଲଘୁଚାପ ଅଭାବକୁ ବଡ଼ କାରଣ ଭାବେ ଦର୍ଶାଇଛନ୍ତି ପାଣିପାଗ ବିଶେଷଜ୍ଞ। କହିଛନ୍ତି, ସାଧାରଣତଃ ଜୁଲାଇରେ 4ଟି ଓ ଅଗଷ୍ଟରେ 4ଟି ଲଘୁଚାପ ସୃଷ୍ଟି ହୋଇଥାଏ। ହେଲେ ଏବର୍ଷ ଏ 2 ମାସରେ ମାତ୍ର ଗୋଟିଏ ଲେଖାଏଁ ଲଘୁଚାପ ହୋଇଛି।
मेनी प्लेसेस में बारिश होगा। सेकेंड एंड थर्ड में एक दो जगह करके हेवी रेनफॉल का भी चांसेस है और थंडरस्टॉर्म लाइटनिंग एक्टिविटी अभी अगला 4-5 दिन में डेली कंटिन्यू करेगा। कोस्टल डिस्ट्रिक्ट्स, कोस्टल का 7 जिला में आपका डेफिशिएंसी है, इंटीरियर का 4 जिला में डेफिशिएंसी है।
ଯେଟା 2 ତାରିଖ ଯେଉଁ ଘୂର୍ଣ୍ଣିବଳୟ ହେଉଛି, ସେଟା ହେଇପାରେ 4 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ନିୟର ବାଇ ରିଜନରେ ଓଡ଼ିଶା ଉପକୂଳରେ। ସେଇଟାରୁ 4ରୁ 7 ତାରିଖ ଭିତରେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏ ବର୍ଷ ଯେଉଁଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ଫିର ଯଦି ଆନାଦର 1 ଅର୍ 2 ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାପରେ ଯେଉଁ ଡେଫିସିଟ୍ ଅଛି ଆପଣଙ୍କର ହେଇପାରେ ମେକଅପ୍ ହେଇଯାଇପାରେ।
ଏବେ ଚାଷୀଙ୍କ ଶେଷ ଆଶା ସେପ୍ଟେମ୍ବର 2 ତାରିଖଠୁ ହେବାକୁ ଥିବା ଘୂର୍ଣ୍ଣିବଳୟ ବର୍ଷାକୁ। Bureau report, ଓଟିଭି।
ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ ଘଡ଼ାଇ ବାପ ପୁଅଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା। ପରିବାରବାଦର ରାଜନୀତିର ବିଲୋପ ପ୍ରସଙ୍ଗ ଉଠାଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଏବଂ ତାଙ୍କ ପୁଅ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମଞ୍ଚ ଉପରୁ ଟାର୍ଗେଟ କରିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳର ଡୁବୁରିଠାରେ ଅନୁଷ୍ଠିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସୁକିନ୍ଦାରେ ଚାଲିଥିବା ବଡ଼ ଘଡ଼ାଇ ଏବଂ ସାନ ଘଡ଼ାଇଙ୍କ ରାଜନୀତି ଆଉ ଚଳିବ ନାହିଁ। ପରିବାରବାଦ ରାଜନୀତିକୁ ଏଠି ବିଲୋପ କରିବାକୁ ପଡ଼ିବ ବୋଲି ଉପସ୍ଥିତ କର୍ମୀ ଏବଂ ସାଧାରଣ ଜନତାଙ୍କୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ସୁକିନ୍ଦାର ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପାଲଟା ଜବାବ ରଖିଛନ୍ତି।
ପ୍ରଧାନମନ୍ତ୍ରୀ ଏଥର 15 ଅଗଷ୍ଟ ପୂର୍ବରୁ କହିଲେ ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ଟୁକୁ ଭାଇ କହୁଥିଲେ, ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ଼ ଘଡ଼େଇ ସାନ ଘଡ଼େଇ ଘଡ଼େଇ ଘଡ଼େଇ। ଆରେ ବାପରେ, ନା ପଢୁ ପଢୁ କେତେ କରେ। ଏଥର ଚେର ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ? ମୋଦି କହିଲେ ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର ଭାରତ ଛାଡ଼, ଭ୍ରଷ୍ଟାଚାର ଓଡ଼ିଶା ଛାଡ଼, ଭ୍ରଷ୍ଟାଚାର ସୁକିନ୍ଦା ଛାଡ଼, ଭ୍ରଷ୍ଟାଚାର ଡୁବୁରି ଛାଡ଼। ଯୋଉ ସୁକିନ୍ଦାର ପଇସାରେ ଅଧା ଓଡ଼ିଶା ପାଣି ପିଏ, ଚାଉଳ ମିଳେ, ରୋଜଗାର ହୁଏ, ସେ ସୁକିନ୍ଦା ଆଜି ବେରୋଜଗାରୀର ପ୍ରତୀକ ବନୁଛି। ବନ୍ଧୁଗଣ, ଇଏ ଅପାରଗ ସରକାର, ଅଯୋଗ୍ୟ ଲୋକ, ପରିବାରବାଦ, ଦୁର୍ନୀତି, ୟାର ମୂଳୋତ୍ପାଟନ କରିବା ପାଇଁ ପଡ଼ିବ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଭୁଲିଯିବା କଥା ନୁହଁ, ସିଏ ବି ଗୋଟିଏ ପରିବାରବାଦ ରାଜନୀତିରୁ ଆସିଛନ୍ତି, ନିଜେ ଉପଭୋଗ କରିଛନ୍ତି ପରିବାରବାଦ ରାଜନୀତିର ସବୁ ସୁବିଧା ସୁଯୋଗ ଉପଭୋଗ କରିଛନ୍ତି। କିନ୍ତୁ ତାପରେ ବି ମଧ୍ୟ ଓଡ଼ିଶାର ଜନସାଧାରଣ ତାଙ୍କୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ କରିଛନ୍ତି।
ପୁରୀ ସହରରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି। କୁମ୍ଭାରପଡ଼ା ଥାନା ଜଟିଆବାଜି ଛକରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ଯୁବକ ହେଉଛନ୍ତି ଗୋପବନ୍ଧୁ ଲେନ୍ ନରେନ୍ଦ୍ର କୋଣର ଲଡୁ ନାୟକ। କୌଣସି କାରଣରୁ ଲଡୁଙ୍କ ସହିତ 3-4 ଜଣ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାରୁ ସମ୍ପୃକ୍ତ ଯୁବକମାନେ ଲୁହା ପାଇପ୍ରେ ଲଡୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 2 ଜଣଙ୍କୁ ଅଟକ ରଖାଯାଇଛି। 2 ଜଣ ହେଉଛନ୍ତି ବାପ ପୁଅ। ଉଭୟଙ୍କୁ ଅଟକ ରଖି କୁମ୍ଭାରପଡ଼ା ପୋଲିସ ତଦନ୍ତ କରୁଛି।
ଗୋଟେ ଜଟିଆବାଦ ଛକରେ ଲଡୁ ନାୟକ ଜଣେ ଯୁବକ, 30 ବର୍ଷର ଯୁବକଙ୍କୁ ସଡନ୍ ପ୍ରୋଭୋକେସନରେ ତାଙ୍କରି ସାହିର ଆଉ ବାପ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ସାର୍ପ କଟିଂ ୱେପନ୍ ଆଉ ଆଇରନ୍ ରଡ଼ରେ ଆସଲ୍ଟ କରି ଇଞ୍ଜୁର କରିଥିଲେ। ତାଙ୍କୁ ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଛନ୍ତି।
ଚେଷ୍ଟା କରାଯାଉଛି।
ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ବାପ ଆଉ ଦୁଇ ଜଣ ତାଙ୍କ ପୁଅ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।